ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାୟଗଡ଼ାରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅପାରଗ ଓ ଦୁର୍ନୀତିଗ୍ରସ୍ତ ପ୍ରମାଣିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାଲେଶ୍ୱର ଶାଖାର ପୂର୍ବତନ ରିଜିଓନାଲ ମ୍ୟାନେଜର ନରୋତ୍ତମ ବେହେରାଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଉଭୟ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ନୂତନ କର୍ମକର୍ତ୍ତାଙ୍କୁ ମିଳିଲା ନିଯୁକ୍ତି। ଠିକା ଡାଟା ଏଣ୍ଟ୍ରି ଅପରେଟର କର୍ମଚାରୀଙ୍କୁ 3 ମାସ ମଧ୍ୟରେ ସ୍ଥାୟୀ କରିବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଉପକୃତ ହେବେ ପ୍ରାୟ 1500 ଡାଟା ଏଣ୍ଟ୍ରି ଅପରେଟର। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛି ବିଜୁ ଜନତା ଦଳ। ଭାରତୀୟ ରେଳବାଇକୁ ମିଳିଲା ନୂଆ ଉପହାର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କଲେ ଭାରତ ଗୌରବ ଟ୍ରେନ୍। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିବା ସହ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାମ ପାଇଁ 870 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିଳ୍ପ କ୍ଷେତ୍ରରେ ରାୟଗଡ଼ାର ରହିଛି ସ୍ୱତନ୍ତ୍ର ପରିଚୟ। ରାୟଗଡ଼ାର ଜନଜାତି ଭାଇ ଭଉଣୀଙ୍କ ଜୀବନଧାରଣରେ ଗୁଣାତ୍ମକ ପରିବର୍ତ୍ତନ ଆସିଛି। 4000ରୁ ଅଧିକ ମିଶନ ଶକ୍ତି ଗ୍ରୁପର ମାଆମାନେ ରୋଜଗାରକ୍ଷମ ହୋଇଛନ୍ତି। ଜଳସେଚନର ବିକାଶ ପାଇଁ ଦୁଇଟି ଅତି ବୃହତ ଉଠା ଜଳସେଚନ ପ୍ରକଳ୍ପର କାମ ଶୀଘ୍ର ସରିବ। ଏହାଦ୍ୱାରା ଗୁଣୁପୁର ବ୍ଲକର 1000 ହେକ୍ଟର ଜମି ଜଳସେଚିତ ହେବ ଏବଂ ଜିଲ୍ଲାର 8,30,000 ଲୋକ ଉପକୃତ ହେବେ।
ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ।
ଅପାରଗ ଓ ଦୁର୍ନୀତିଗ୍ରସ୍ତ ପ୍ରମାଣିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାଲେଶ୍ୱର ଶାଖାର ପୂର୍ବତନ ରିଜିଓନାଲ ମ୍ୟାନେଜର ନରୋତ୍ତମ ବେହେରାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ଓଡ଼ିଶା ସରକାର। ବର୍ତ୍ତମାନ ସୁଦ୍ଧା 132 ଭ୍ରଷ୍ଟ ଅଧିକାରୀ ଚାକିରିରୁ ତଡ଼ା ଖାଇସାରିଲେଣି। ସବୁ ସମୟରେ ପ୍ରଶାସନିକ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଆଭିମୁଖ୍ୟ ଅନୁଯାୟୀ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀମାନଙ୍କ ବିରୁଦ୍ଧରେ ଶୂନ୍ୟ ସହିଷ୍ଣୁତା ନୀତି ଅବଲମ୍ବନ କରି କଠୋର ପଦକ୍ଷେପ ଜାରି ରଖିଛନ୍ତି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛି ବିଜୁ ଜନତା ଦଳ। ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ଅନ୍ତର୍ଗତ ବିଭିନ୍ନ ଜିଲ୍ଲାରେ ବ୍ଲକ ଅଫିସ ଆଗରେ ମଧ୍ୟ ବିଜେଡି ନେତା ଓ କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ଆସନ୍ତାକାଲି ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ଆଗରେ ମଧ୍ୟ ବିକ୍ଷୋଭ କରାଯିବ। ଆଗକୁ ଦଳର ଛାମୁଆ ନେତାମାନେ ଗାଁ ଗାଁ ବୁଲି କେନ୍ଦ୍ରର ପ୍ରତାରଣା ନେଇ ଲୋକଙ୍କୁ ସଚେତନ କରିବେ। 3 ବର୍ଷରେ ଗ୍ୟାସ୍ ଦର 70% ବଢ଼ୁଥିବାରୁ ସାଧାରଣରେ ଜନ ଅସନ୍ତୋଷ ବହୁମାତ୍ରାରେ ବଢ଼ିଯାଇଛି। ଲୋକଙ୍କ ସାମୂହିକ ସ୍ୱାର୍ଥ ପାଇଁ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଉଛି ଏବଂ ଏଭଳି ଜନବିରୋଧୀ ପ୍ରସଙ୍ଗରେ ସର୍ବଦା କରାଯିବ। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ସମ୍ପର୍କରେ ଆଜି ପୁରୀ ସାମ୍ବାଦିକଙ୍କ ସହ ଆଲୋଚନା କରିଛନ୍ତି ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କନୱର ବିଶାଲ ସିଂ। ଆସନ୍ତାକାଲି ସକାଳ 9:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। 10ଟା 15ରୁ 10:30 ମଧ୍ୟରେ ଶିଳାସ୍ଥାପନ ଓ ପୁଷ୍ପାଞ୍ଜଳି ସହ ପୂର୍ଣ୍ଣାହୁତି ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରିକ୍ରମା ଯୋଜନା ପାଇଁ ଜମି ପ୍ରଦାନ କରିଥିବା ଲୋକଙ୍କୁ ସମ୍ମାନିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 40 ଇନ୍ସପେକ୍ଟର ଓ 100ରୁ ଅଧିକ ଅଧିକାରୀ ମୁତୟନ ହୋଇଛନ୍ତି ବୋଲି ଏସ୍ପି କହିଛନ୍ତି।
24 ତାରିଖ ବା ଆସନ୍ତାକାଲି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସେହିପରି ପରିକ୍ରମା ପ୍ରକଳ୍ପର ଏକ ମଡେଲ ମଧ୍ୟ ଅନାବରଣ କାର୍ଯ୍ୟ ଅନୁଷ୍ଠିତ ହେବ।
और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ। ପିସଫୁଲ ପ୍ରୋଗ୍ରାମ କରିବା ପାଇଁ ପୁରା ଡିପ୍ଲୟମେଣ୍ଟ ବି କରିବୁ और ଲୋକାଲ ରେଜିଡେଣ୍ଟସକୁ କିଛି ଇନକନଭିନିଏନ୍ସ ହେବ ନାହିଁ, ଡିଭୋଟିଜକୁ କିଛି ଇନକନଭିନିଏନ୍ସ ହେବ ନାହିଁ, ତାଙ୍କର ବି ଆମେ ଭରପୁର ବ୍ୟବସ୍ଥା କରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଉଭୟ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ନୂତନ କର୍ମକର୍ତ୍ତାଙ୍କୁ ନିଯୁକ୍ତି ଦିଆଯାଇଥିବା ପ୍ରେସ୍ ଇସ୍ତାହାର ପ୍ରକାଶ କରିଛନ୍ତି ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ। କନ୍ଧମାଳ ଜିଲ୍ଲାରେ 8 ଜଣଙ୍କୁ ଉପସଭାପତି, 12 ଜଣଙ୍କୁ ସାଧାରଣ ସମ୍ପାଦକ, 16 ଜଣଙ୍କୁ ସମ୍ପାଦକ ଓ 13 ଜଣଙ୍କୁ ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ କୁମାର ସାହୁ, ଡିଜିଟାଲ ସାଧାରଣ ସମ୍ପାଦକ ରାଜେନ୍ଦ୍ର ପାଢ଼ୀ, ଡିଜିଟାଲ ସମ୍ପାଦକ ସ୍ୱସ୍ତିକ ପାତ୍ର ଓ ଡିଜିଟାଲ ଯୁଗ୍ମ ସମ୍ପାଦକ ଭାବେ ବାଦଲ କୁମାର ସାହୁଙ୍କୁ ନିଯୁକ୍ତ କରାଯାଇଛି। ସେହିଭଳି ବୌଦ୍ଧ ଜିଲ୍ଲାରେ 6 ଜଣ ଉପସଭାପତି, 6 ସାଧାରଣ ସମ୍ପାଦକ, 5 ସମ୍ପାଦକ ଏବଂ 19 କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନିଯୁକ୍ତ କରାଯାଇଛି। କୋଷାଧ୍ୟକ୍ଷ ଭାବେ ଲିଙ୍ଗରାଜ ମଲ୍ଲିକ, ସାମାଜିକ ଗଣମାଧ୍ୟମ ଲାଗି ପ୍ରଦୀପ ଅଗ୍ରୱାଲଙ୍କୁ ନିଯୁକ୍ତ କରାଯାଇଛି। ଠିକା ଡାଟା ଏଣ୍ଟ୍ରି ଅପରେଟର କର୍ମଚାରୀଙ୍କୁ 3 ମାସ ମଧ୍ୟରେ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ପ୍ରାୟ 1500 ଡାଟା ଏଣ୍ଟ୍ରି ଅପରେଟର ଉପକୃତ ହେବେ। ଲୋକସଭା ଭବନ, ଗୋପବନ୍ଧୁ ଏକାଡେମୀ, ଲୋକାଲ ଫଣ୍ଡ ଅଡିଟ୍ ଓ ସବ୍ ରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟରତ କର୍ମଚାରୀ ଏବେଠାରୁ ହେବେ ସ୍ଥାୟୀ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଜୁନିୟର ହକି କପ୍। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଏ ଆରେଞ୍ଜମେଣ୍ଟରେ ଯେଉଁଟା ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ, 5 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିଛନ୍ତି।
ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ନଭେମ୍ବର 29 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଡିସେମ୍ବର 1ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 26ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନ ପୂର୍ବରୁ 3 ଦିନ ଧରି ସମସ୍ତ ବିଧାୟକ, ମନ୍ତ୍ରୀ ଓ ବିଧାନସଭା କର୍ମଚାରୀଙ୍କ କରୋନା ପରୀକ୍ଷା କରାଯିବ। ପ୍ରଶ୍ନକାଳ ସମୟରେ ବା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ନାରାବାଜି ବା ହୋହଲ୍ଲା କରିପାରିବେ ନାହିଁ ବୋଲି ସର୍ବଦଳୀୟ ବୈଠକରେ ସବୁ ଦଳକୁ ଜଣାଇ ଦିଆଯିବ ବୋଲି ବାଚସ୍ପତି କହିଛନ୍ତି। ଆନ୍ଧ୍ରପ୍ରଦେଶ ବନ୍ୟାରେ ଫସି ରହିଥିବା 16 ଜଣ ଓଡ଼ିଆଙ୍କୁ ଉଦ୍ଧାର କଲା ଓଡ଼ିଶା ମୋ ପରିବାର। ବର୍ଷା ଯୋଗୁଁ ରାମେଶ୍ୱରମରୁ ରେଳ ବାତିଲ ହୋଇଯାଇଥିଲା। ଚେନ୍ନାଇରେ ଥିବା ଓଡ଼ିଶା ମୋ ପରିବାର ପ୍ରତିନିଧି କ୍ଷୀରୋଦ ଜେନାଙ୍କ ସହାୟତାରେ ବିମାନରେ ସମସ୍ତଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲା ବାସିନ୍ଦା। ସେମାନଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜେଡି ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ ଓ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ। ସମସ୍ତେ ନିଜ ଗାଁକୁ ଫେରିବା ପରେ ଓଡ଼ିଶା ମୋ ପରିବାର ସମସ୍ତ ସଦସ୍ୟ ଓ ମୁଖ୍ୟମନ୍ତ୍ରୀଙ୍କୁ ହୃଦୟଭରା ଧନ୍ୟବାଦ ଜଣାଇଛନ୍ତି। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଓ ଟଙ୍କା ହଡ଼ପ ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ ବେଙ୍ଗାଲୁରୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚର 2 ଜଣିଆ ଦଳ ଏବେ ବେଙ୍ଗାଲୁରୁ ଅଭିମୁଖେ ଗସ୍ତ କରିଛନ୍ତି। ପୂର୍ବରୁ ଜଣେ ନାଇଜେରିଆ ଠକକୁ ଗିରଫ କରାଯାଇ ଜେରା କରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ବୁର୍ଲା ଭୀମସାରେ ଆଉ 7 ପଜିଟିଭ୍ ହେଲେ ଚିହ୍ନଟ। ଏମ୍ବିବିଏସ୍ର 22 ଜଣ ଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଆଜି ସମସ୍ତ ଛାତ୍ରଛାତ୍ରୀଙ୍କ କରୋନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକାଥରେ ଏତେ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଅଫଲାଇନ୍ ପରୀକ୍ଷା ବାତିଲ କରିଛନ୍ତି ଭୀମସାର କର୍ତ୍ତୃପକ୍ଷ। ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ ବୋଲି ଭୀମସାର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଜୟଶ୍ରୀ ଦୋରା ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେଉଥିବାରୁ ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିବା ସମୟରେ ମୃତ୍ୟୁବରଣ କରିଥିବା କୃଷକଙ୍କ ପରିବାରକୁ ସରକାରୀ ଚାକିରି ମିଳିବ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ ଥିବା ଯମୁନା ଏକ୍ସପ୍ରେସ୍ ୱେର ନାଁ ବଦଳାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମିତ କରିବାକୁ ଯୋଗୀ ସରକାର ନିଷ୍ପତ୍ତି ନେଇଛନ୍ତି। ଜେୱର ବିମାନ ବନ୍ଦର ପାଇଁ ଭୂମି ପୂଜନ ବେଳେ ଏହି ଘୋଷଣା ହୋଇପାରେ।
କୃଷି ଆଇନକୁ ନେଇ କୃଷକମାନେ ଲକ୍ଷ୍ନୌରେ ମହାପଞ୍ଚାୟତ କରିଥିବା ବେଳେ ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ କୃଷକ ଏଥିରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ ସୁଦ୍ଧା ଆନ୍ଦୋଳନରତ କୃଷକ ଆନ୍ଦୋଳନରୁ ହଟିବେ ନାହିଁ। ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ନୂଆ ଆଇନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ଏବେଠାରୁ କି ପ୍ରକାର ଆନ୍ଦୋଳନ ହେବ, ତାହା ଉପରେ ମୋର୍ଚ୍ଚା ନିଷ୍ପତ୍ତି ନେବ। କୃଷି ନେତା ରାକେଶ ଟିକାୟତ କହିଛନ୍ତି ଯେ ସରକାର ଏମ୍ଏସ୍ପି ପାଇଁ ଏକ ଆଇନ ଆଣିବା ଆବଶ୍ୟକ ଏବଂ ତତ୍ସହିତ ଆନ୍ଦୋଳନରେ ପ୍ରାଣ ହରାଇଥିବା 700 କୃଷକଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିବା ଅତି ଜରୁରୀ। ଲଦାଖର ଗଲୱାନା ଘାଟି ସଂଘର୍ଷରେ ଶହୀଦ ହୋଇଥିବା ସନ୍ତୋଷ ବାବୁଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମରଣୋତ୍ତର ମହାବୀର ଚକ୍ରରେ ସମ୍ମାନିତ କରିଛନ୍ତି। କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ମା ଓ ପତ୍ନୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଏହି ମହାବୀର ଚକ୍ର ପୁରସ୍କାର ଗ୍ରହଣ କରିଛନ୍ତି। ମାଲବାହୀ ଓ ସାଧାରଣ ଯାତ୍ରୀଙ୍କ ଗମନାଗମନ ପାଇଁ ଉଦ୍ଦିଷ୍ଟ ଦୁଇଟି ବିଭାଗ ଚଳାଇବା ପରେ ଭାରତୀୟ ରେଳବାଇ ଏବେ କେବଳ ପର୍ଯ୍ୟଟନ ପାଇଁ ଭାରତ ଗୌରବ ନାମରେ ତୃତୀୟ ବିଭାଗଟିଏ ଆରମ୍ଭ କରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଏଥିପାଇଁ ପ୍ରାୟ 190ଟି ରେଳଗାଡ଼ି ଆବଣ୍ଟିତ କରାଯାଇଛି।
तो पीएम साहब का विजन है कि इन दोनों सेगमेंट के साथ ही साथ अब तीसरा सेगमेंट एक जुड़ेगा, जो कि टूरिज्म सेगमेंट, जो कि भारत गौरव थीम बेस्ड ट्रेन्स के जरिए से रेलवे का एक तीसरा पूरा सेगमेंट जुड़ेगा। ये वाली परिकल्पना है जिसको आपके सामने आज रखा जा रहा है। 150 ट्रेन्स हमने एलोकेट की है और हमें अभी तक जो रिस्पांस आया है, रिस्पांस बहुत अच्छा है। एप्लीकेशंस आज से लेना चालू करेंगे। हमें विश्वास है कि इसमें अच्छी खासी संख्या में लोग आएंगे।
ୟୁରୋପରେ କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ଲାଗୁ ହୋଇଛି। ତେବେ ଏହାକୁ ବିରୋଧ କରି ବେଲଜିୟମ ଓ ନେଦରଲ୍ୟାଣ୍ଡରେ ହଜାର ହଜାର ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ରସେଲ୍ସରେ ପ୍ରାୟ 35,000 ଆନ୍ଦୋଳନକାରୀ ଏକାଠି ହେବାରୁ ପୋଲିସ ପାଣି ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। କିଛି ଆନ୍ଦୋଳନକାରୀ ପୋଲିସ ଉପରକୁ ଗୁଳିମାଡ଼ ମଧ୍ୟ କରିଥିଲେ। ଫଳରେ 145 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଇସ୍ରାଏଲରେ ଆଜିଠାରୁ 5ରୁ 11 ବର୍ଷ ବୟସର ଶିଶୁଙ୍କୁ କରୋନା ଟିକା ଦେବା ଆରମ୍ଭ ହୋଇଛି। ତୃତୀୟ ଲହରୀରେ ଶିଶୁ ଅଧିକ ସଂକ୍ରମିତ ହେବା ଆଶଙ୍କା କରି ଏଭଳି ପଦକ୍ଷେପ ନେଇଛି ଇସ୍ରାଏଲ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ବୁଷ୍ଟର ପାନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର 5 ତାରିଖରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ପୁଟିନଙ୍କ ଏହି ଗସ୍ତ ସମୟରେ ଭାରତକୁ ରୁଷ S-500 ଓ S-550 SAM air defence system ପ୍ରଦାନ କରିବାକୁ ପ୍ରସ୍ତାବ ଦେଇପାରେ। ଯଦି ଭାରତ ଏହି ପ୍ରସ୍ତାବରେ ସହମତି ପ୍ରକାଶ କରିବ, ତେବେ S-500 ଓ S-550 ପାଇବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। S-500 ଏକ ଅତ୍ୟାଧୁନିକ ମିସାଇଲ ପ୍ରତିରକ୍ଷା ପ୍ରଣାଳୀ, ଯାହାକି 600 କିଲୋମିଟର ଦୂରରୁ ଶତ୍ରୁର ballistic missile, hypersonic cruise missile ଓ ବିମାନକୁ ଧ୍ୱଂସ କରିବାରେ ସକ୍ଷମ। ଭାରତ ରୁଷିଆଠାରୁ S-400 କିଣିସାରିଛି। S-400 ତୁଳନାରେ S-500 ଓ S-550 ଆହୁରି ଶକ୍ତିଶାଳୀ ହୋଇଥିବାରୁ ତାହା ମିଳିଲେ ଭାରତର ନିଜ ବାୟୁସୀମା ଆହୁରି ଅଭେଦ୍ୟ ହୋଇପାରିବ ବୋଲି ସାମରିକ ବିଶେଷଜ୍ଞମାନେ କହୁଛନ୍ତି। ଜର୍ମାନୀରେ ଡେଲ୍ଟା ଭାରିଏଣ୍ଟର ପ୍ରକୋପ ବୃଦ୍ଧି ପାଉଥିବାରୁ ସମସ୍ତ ଦେଶବାସୀଙ୍କୁ ଟିକା ନେବା ପାଇଁ ସତର୍କ କରିଛନ୍ତି ଜର୍ମାନୀ ସରକାର। ନଚେତ୍ ମୃତ୍ୟୁକୁ ଆପଣେଇବାକୁ ବାଧ୍ୟ ହେବେ। ଟିକା ନେଇନଥିବା ଲୋକଙ୍କ ପାଇଁ ଏଭଳି କଠୋର ହୋଇଛନ୍ତି ସରକାର। ଡେଲ୍ଟା ଭୂତାଣୁରୁ ବଞ୍ଚିବାକୁ ହେଲେ ଟିକା ନେବା ନିହାତି ଜରୁରୀ। ଏଯାଏଁ ପ୍ରାୟ 32% ଲୋକ ଆଦୌ ଟିକା ନେଇନାହାନ୍ତି।
Wahrscheinlich wird am Ende dieses
Most likely, when the winter is over, everyone here in Germany, and this has occasionally been said with some cynicism, will be either vaccinated, recovered, or dead. But that's the actual reality.
ଯେଉଁ ଛାତ୍ରଛାତ୍ରୀଙ୍କଠାରେ କରୋନା ସଂକ୍ରମଣ ଲକ୍ଷଣ ଦେଖାଦେଉଛି, ସେମାନେ ସ୍କୁଲ ନଯିବା ଉଚିତ, କାରଣ ସେମାନେ ଆଦୌ ଟିକା ନେଇପାରିନାହାନ୍ତି। କଲେଜ ଛାତ୍ରଛାତ୍ରୀମାନେ ଟିକା ନେଇଯାଇଥିବାରୁ ଗୁରୁତର ଅସୁସ୍ଥ ହେବାର ଆଶଙ୍କା ନାହିଁ। ସ୍କୁଲ ଓ କଲେଜରେ କର୍ତ୍ତୃପକ୍ଷ ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖନ୍ତୁ। ସଚେତନ ରହିଲେ ସଂକ୍ରମଣକୁ ରୋକାଯାଇପାରିବ। ଭୟଭୀତ ହେବାର କୌଣସି କାରଣ ନାହିଁ, ଯେହେତୁ ଓଡ଼ିଶାରେ ସଂକ୍ରମଣ ଆଶାନୁରୂପ ଭାବେ ତଳମୁହାଁ ହୋଇଛି। ଏହି ବାର୍ତ୍ତା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,84,37,036, ସୁସ୍ଥ 23,39,10,653। ଆଜି ଭାରତରେ ନମୁନା ପରୀକ୍ଷା 9,64,980, ସଂକ୍ରମିତ ଚିହ୍ନଟ 7,500।
79, ସଂକ୍ରମଣ ହାର 0.78%, ସୁସ୍ଥ 12,202। ଓଡ଼ିଶା କରୋନା ତଥ୍ୟ, ସଂକ୍ରମିତ 212। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଓ ପୁରୀ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆସନ୍ତା 29 ତାରିଖରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 23ରୁ ଓ ଉପକୂଳ ଓଡ଼ିଶାରେ 26 ତାରିଖରୁ ଶୀତ ବଢ଼ିବ ଏବଂ 28 ତାରିଖରେ ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।